Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 1ର ସମ୍ଭାବ୍ୟତା ଚାପ୍ଟରର ଇମ୍ପୋର୍ଟାଣ୍ଟ MCQ ବା ଅବଜେକ୍ଟିଭ କ୍ୱେଶ୍ଚନ୍, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ଚାରୋଟି ଚାପ୍ଟର କମ୍ପ୍ଲିଟ୍ କରିଥିଲେ, ଯାହାକି ଆମର ସମାନ୍ତର ପ୍ରଗତି, ଦ୍ୱିଘାତ ସମୀକରଣ, ସରଳ ସହ ସମୀକରଣ ଏବଂ ପରିସଂଖ୍ୟାନ। ତ ସେ ଭିଡ଼ିଓ ଯେଉଁମାନେ ଦେଖିନ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା ସମ୍ଭାବ୍ୟତାର ବେସିକ୍ କନସେପ୍ଟ। ବର୍ତ୍ତମାନ ଆମେ ଦେଖିବା ସମ୍ଭାବ୍ୟତାର ବେସିକ୍ କନସେପ୍ଟ। ଦେଖ, ଆମେ ପୁରା ସର୍ଟକଟଲି ଡିସ୍କସ୍ କରିବା, କାହିଁକି ନା ଆମେ ଆଗରୁ ପୁରା ଡିଟେଲରେ ଆମେ ଡିସ୍କସ୍ କରିସାରିଛେ। ତ ଯେଉଁମାନେ ଡିଟେଲ ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି, ତାହେଲେ ଦେଖ, ସମ୍ଭାବ୍ୟତାରେ ଆମର MCQ question କରିବା ପାଇଁ କ'ଣ କ'ଣ ଆମକୁ ରିକଲ୍ କରିବାକୁ ପଡ଼ିବ। ଦେଖ, ଫାର୍ଷ୍ଟ ଆମେ ଜାଣିବା ସାମ୍ପଲ୍ ସ୍ପେସ୍ ମାନେ କ'ଣ। ଠିକ୍ ଅଛି, ସାମ୍ପଲ୍ ସ୍ପେସ୍ ବା ଯାହାକୁ ଆମେ କ'ଣ ଏସ୍ ଅକ୍ଷର ଦ୍ୱାରା ସୂଚେଇବା। ଠିକ୍ ଅଛି, ତାହେଲେ ସାମ୍ପଲ୍ ସ୍ପେସ୍ ମାନେ କ'ଣ? ଦେଖ, ମୁଁ ମନେକର ଗୋଟେ ଲୁଡ଼ୁ ନେବି, ଗୋଟିଏ ଲୁଡ଼ୁକୁ ମୁଁ ଥରେ ଗଡ଼େଇବି। ତ ଦେଖ, ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼େଇବା, ଗୋଟିଏ ଲୁଡ଼ୁକୁ ଆମେ ଯଦି ଏକ ଥର ଗଡ଼ାଇବା, ତାହେଲେ ଆମର କ'ଣ କ'ଣ ଆସିପାରେ? 1, 2, 3, 4, 5 ଆଉ 6, ହଁ କି ନାହିଁ? ତ ଏଇ ଯେଉଁ 1, 2, 3, 4, 5, 6 ରହିଲା, ମିନ୍ସ ଛଅଟି ଉପାଦାନ ରହିଲା, ମିନ୍ସ ଏଠାରେ ସାମ୍ପଲ୍ ସ୍ପେସ୍ ହେଉଛି ଆମର 6। ଠିକ୍ ଅଛି, ତ ଏଠି ଏସ୍ ଇକ୍ୱାଲ୍ ଟୁ ହେଉଛି ଆମର କ'ଣ? 1, 2, 3, 4, 5, 6। ଦେନ୍ ଆମେ ଲେଖିପାରିବା S mod equal to 6। ଠିକ୍ ଅଛି, ତ ସାମ୍ପଲ୍ ସ୍ପେସ୍ ମାନେ କ'ଣ? ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ସେଥିରେ ଉପାଦାନ ସଂଖ୍ୟା କ'ଣ କ'ଣ ଆସିପାରେ? 1, 2, 3, 4, 5, 6 ଆସିପାରେ, ମିନ୍ସ ଛଅଟି ଉପାଦାନ ରହିଲା। ତ ଏଠି ସାମ୍ପଲ୍ ସ୍ପେସ୍ ହେଉଛି ଆମର 6। ତ ସେଇଭଳି ଦେଖ, ଯଦି ମୁଁ ଗୋଟେ ମୁଦ୍ରା ନେବି, ଠିକ୍ ଅଛି, ଗୋଟେ ମୁଦ୍ରାକୁ ଯଦି ମୁଁ କ'ଣ ଏକଥର କ'ଣ ଟସ୍ କରିବି, ଏକଥର ଟସ୍ କରିବି, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ତ ମୁଦ୍ରାରେ ଆମର କ'ଣ ଅଛି? ହେଡ୍ କିମ୍ବା ଟେଲ୍ ରହିଛି, ମିନ୍ସ ଟି କିମ୍ବା ଏଚ୍, ହଁ କି ନାହିଁ? ତାହେଲେ ଏଠାରେ sample space S mod equal to କେତେ ହେବ? 2 ହେବ। ବୁଝା ପଡ଼ିଲା? ତ ସାମ୍ପଲ୍ ସ୍ପେସ୍ ମାନେ କ'ଣ ଆମେ ଜାଣିଲେ। ତ ସେଇଭଳି ଘଟଣା ମାନେ ଦେଖ, ମନେକର ମୁଁ କହିବି ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ତାହେଲେ ଦେଖ 3 ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଲା। ତ ଯାହା ପଚାରିଥିବ ସେଇଟା ହେଉଛି ଆମର ଘଟଣା। ତ ଏଠି 3 ଆସିବାର ସମ୍ଭାବ୍ୟତା ମାନେ ଦେଖ, ଲୁଡ଼ୁରେ ଆମର 3 ଗୋଟେ ଥର ରହିଲା, ତ ତାହେଲେ ଆମର ଆନ୍ସର କ'ଣ ହେବ? 1/6 ହେବ। ଠିକ୍ ଅଛି, ତ ଯଦି ମୁଁ ଘଟଣା ଦେବି, ଘଟଣା ମନେକର ମୁଁ ଦେବି ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଦେବି, କେତେ ଦେବି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ତାହେଲେ ତାର ଅର୍ଥ ହେଉଛି କ'ଣ? 3 ସହିତ ସମାନ ଆଉ 3 ଠାରୁ ସାନ। କ'ଣ କ'ଣ ରହିଲା ଆମର? 3 ସହିତ ସମାନ ମାନେ 3 ବି କାଉଣ୍ଟ ହେବ, 3 ଠାରୁ ସାନ ମାନେ 2 ଆଉ 1 କାଉଣ୍ଟ ହେବ। ତାହେଲେ ଏଠାରେ ଆମର ଘଟଣା ଇ ହେଉଛି ଆମର କ'ଣ? 1, 2, 3। ଠିକ୍ ଅଛି, ତାହେଲେ ଇ ମୋଡ୍ କ'ଣ ହେବ? ଇ ମୋଡ୍ ହେଲା 3। ବୁଝା ପଡ଼ିଲା? ଆଉ ଆମର ସମ୍ଭାବ୍ୟତାର ତ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା ହେଉଛି କ'ଣ? P of E, ତ ପ୍ରୋବାବିଲିଟି ଅଫ୍ ଇ। ତ ପି ଅଫ୍ ଇ ର ଫର୍ମୁଲା ଆମେ ଜାଣିଛେ, E mod by S mod। ଠିକ୍ ଅଛି, ଏଇଟା ତୁମର ପ୍ରୋବାବିଲିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଆକୁ ବେସ୍ କରି ଗୋଟେ କ୍ୱେଶ୍ଚନ୍ ଆସିବ। ତ ପି ଅଫ୍ ଇ ଇକ୍ୱାଲ୍ କ'ଣ? E mod by S mod। ତାହେଲେ ଏଠି ଯଦି ଆମେ ଯେଉଁ କ୍ୱେଶ୍ଚନ୍ କଲେ ଲୁଡୁ ଦେଖିବା, ତ ଏଥିରେ ଆମର ସାମ୍ପଲ୍ ସ୍ପେସ୍ ହେଉଛି କେତେ? 6। ଆଉ ନେକ୍ସଟ ଘଟଣା ମୁଁ ପଚାରିଲି ଲେସ୍ ଦେନ୍ ଇକ୍ୱାଲ୍ ଟୁ 3, ତାହେଲେ ଏଠି ଆମର ଇ ମୋଡ୍ କେତେ ଆସିଲା? 3 ଆସିଲା। ତ P of E equal to କ'ଣ ଆସିବ? 3/6। ତ ଏଠି ଇ ମୋଡ୍ ହେଉଛି ଆମର କେତେ? 3। ମିନ୍ସ ଦେଖ, ଇ ମୋଡ୍ ମାନେ ହେଉଛି ଆମର ଘଟଣାର ଉପାଦାନ ସଂଖ୍ୟା କେତେ, ଆଉ ଏସ୍ ମୋଡ୍ ମାନେ ହେଉଛି କ'ଣ? ଆମର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଆମେ ପକାଇବା। 3/6, ତ 3 1 3, 3 ଦୁଣେ 6, ତ 1/2। ଆନ୍ସର୍ ହେଉଛି ଆମର 1/2। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଦେଲେ ତ ସାମ୍ପଲ୍ ସ୍ପେସ୍ ମାନେ କ'ଣ ଆଉ ଘଟଣା ମାନେ କ'ଣ, ଆଉ ତାକୁ ନେଇକି ଆମର ଗୋଟେ ଫର୍ମୁଲା ଅଛି, P of E equal to E mod by S mod। ତ ଏତିକି ଜାଣିଲ। ତ ନେକ୍ସଟ ଆମେ ଗୋଟିଏ ଘଟଣାର ସମ୍ଭାବ୍ୟତା, ପି ଅଫ୍ ଇ ମାନେ ଗୋଟେ ଘଟଣାର ସମ୍ଭାବ୍ୟତା ଏବଂ ସେ ଘଟଣାର ପରିପୂରକ ମାନେ କ'ଣ? ପି ଅଫ୍ ଇ ବାର। ତ ଯଦି ଗୋଟେ ଘଟଣା ଏବଂ ତାର ପରିପୂରକ ଘଟଣାର ସମଷ୍ଟି କ'ଣ ହେବ? 1 ହେବ। ସମଷ୍ଟି କ'ଣ ହେବ? 1। ବୁଝା ପଡ଼ିଲା? ତ ଏଇ ଫର୍ମୁଲା ଗୋଟେ ମନେ ରଖିବ। ତ ସେହିଭଳି ନେକ୍ସଟ ଯିବା ଆମେ। ଦେଖ, ଆମର କିଛି ଫର୍ମୁଲା ରହିଛି। ତ ଫର୍ମୁଲା କ'ଣ ଦେଖ, P of E1 union E2। ତ ଏଠି ଆମର କ'ଣ ଦେଖ, ଯଦି E1 ଓ E2 ଏକ ସରଳ ଘଟଣା ହେଇଥିବ, ଏକ ସରଳ ଘଟଣା, ତାହେଲେ P of E1 union E2 ର ଫର୍ମୁଲା ହେଉଛି କ'ଣ? P of E1 plus P of E2 minus P of E1 intersection E2।
ଠିକ୍ ଅଛି, ତ ଫର୍ମୁଲା ମନେ ରଖିବା, ଯଦି E1 ଆଉ E2 ଏକ ସରଳ ଘଟଣା ହୋଇଥିବ ତେବେ P of E1 union E2 equal to କ'ଣ ହେବ? P of E1 plus P of E2 minus P of E1 intersection E2। ଠିକ୍ ଅଛି, ତ ସେଇଭଳି ଦେଖ, ଯଦି E1 ଆଉ E2 ବହିର୍ଭୁକ୍ତ ଘଟଣା ହେଇଥିବ, ବହିର୍ଭୁକ୍ତ ଘଟଣା, ପରସ୍ପର ବହିର୍ଭୁକ୍ତ ମାନେ କ'ଣ? E1ରେ ଥିବା ଉପାଦାନ E1ରେ ନଥିବ, ତାହେଲେ ଏଠାରେ P of E1 union E2 ର ଫର୍ମୁଲା କ'ଣ ହେବ? P of E1 plus P of E2 ହେବ। ଆଉ ତମର ଯେଉଁ ରହିଲା ଏଇଟା ରହିବ ନାହିଁ। କାହିଁକି? ଦେଖ, ଏଠାରେ E1 ଆଉ E2 ହେଉଛି ପରସ୍ପର ବହିର୍ଭୁକ୍ତ ଘଟଣା, ମିନ୍ସ E1ରେ ଥିବା ଉପାଦାନ E2ରେ ନାହିଁ କା। ତାର ଅର୍ଥ ହେଉଛି କ'ଣ? ଏ ଦୁଇଟା ଭିତରେ କିଛି କମନ୍ ନାହିଁ କା। କମନ୍ ନାହିଁ ମାନେ ସେଇଟା ଇଣ୍ଟରସେକ୍ସନ୍ ନାହିଁ, ତ ସେଇଟା କ'ଣ ହେଇଯିବ ଆମର? ଜିରୋ ହେଇଯିବ। ତ ତେଣୁକରି ଏଠି ଫର୍ମୁଲା ହେଲା P of E1 plus P of E2। ବୁଝା ପଡ଼ିଲା? ନେକ୍ସଟ ଦେଖିବା, ଆଉ କିଛି ଆମେ ଜାଣିବା। ଦେଖ, ଯେଉଁ ମୁଦ୍ରା, ଗୋଟିଏ ମୁଦ୍ରା, ତ ଗୋଟିଏ ମୁଦ୍ରାକୁ ଯଦି ଆମେ ଏନ୍ ଥର ଟସ୍ କରିବା, ଏନ୍ ଥର ଟସ୍ କରିବା, ତାହେଲେ ତ ସେଠାରେ ସାମ୍ପଲ୍ ସ୍ପେସ୍ ଆମର କ'ଣ ହେବ? 2 to the power n ହେବ। ବୁଝା ପଡ଼ିଲା? ଦେଖ, ମନେକର ମୁଁ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବି। ମନେକର କ'ଣ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବି, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବି, ତାହେଲେ ସାମ୍ପଲ୍ ସ୍ପେସ୍ କେତେ? ଦେଖ, ଯଦି ଥରେ ଟସ୍ କଲେ ଆମର କ'ଣ ଆସୁଥିଲା? ଟି ଆଉ ଏଚ୍ ଥରେ ଟସ୍ କଲେ। କିନ୍ତୁ ଦୁଇଥର ଟସ୍ ଯଦି କରିବା ଆମର କ'ଣ ଆସିବ? ତ ସାମ୍ପଲ୍ ସ୍ପେସ୍ ହେଇଯିବ ଆମର H H, T H, H T, T T, ହଁ କି ନାହିଁ? ତାହେଲେ ଏଠାରେ ଆମର ଏସ୍ ମୋଡ୍ କେତେ ହେଲା? 4 ହେଲା। ସେଇଟା ଫର୍ମୁଲା ଦେଖ, 2 to the power n ଲେଖିଛି। ଆମେ ଯଦି ଏନ୍ ଥର ଟସ୍ କରିବା ତାହେଲେ କ'ଣ ହେବ? 2 to the power n। ତ ଏଠି ମୁଁ ଦୁଇଥର ଟସ୍ କଲେ ଦୁଇର ସ୍କୋୟାର ହେବ, 2 to the power square ହେବ ନା ନାହିଁ? କେତେ ଆସୁଛି? 4। ତ ଦେଖ, ଆମର ସାମ୍ପଲ୍ ସ୍ପେସ୍ କେତେ ଆସିଲା? 4 ଆସିଲା। ବୁଝା ପଡ଼ିଲା? ତ ଏଇଟା ମନେ ରଖିବ। ତ ସେଇଭଳି ଯଦି ଗୋଟେ ମୁଦ୍ରାକୁ ଆମେ ତିନି ଥର ଟସ୍ କରିବା, ତ ତିନି ଥର ଟସ୍ କଲେ କ'ଣ ହେବ? 2 to the power q ହେବ, 8 ହେବ। ତ ଏଠି ଆମର କ'ଣ H H H, T T T, H T T T, ତ ଏମିତି ଆମର କ'ଣ ଆଠଟି ଉପାଦାନ ଏଠି ରହିବ। ବୁଝା ପଡ଼ିଲା? ତ ଏଇଟା ମନେ ରଖିବ। ତ ସେହିଭଳି ଗୋଟିଏ ଲୁଡ଼ୁକୁ ଯଦି ଆମେ ଏନ୍ ଥର ଟସ୍ କରିବା, ଏନ୍ ଥର ଗଡ଼ାଇବା, ଏନ୍ ଥର ଗଡ଼ାଇବା, ଗୋଟିଏ ଲୁଡ଼ୁକୁ ଯଦି ଆମେ ଏନ୍ ଥର ଗଡ଼ାଇବା, ତାହେଲେ ଏଠାରେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଆମର କ'ଣ ହେବ? 6 to the power n ହେବ। କ'ଣ ହେବ? 6 to the power n। For example ଦେଖ, ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ଆମର କ'ଣ? 1, 2, 3, 4, 5, 6। ତ ଏସ୍ ମୋଡ଼ କେତେ ହେଲା? 6 ହେଲା। ମାନେ ଦେଖ, ଥରେ ଗଡ଼ାଇଲେ ତ 6 to the power 1 ହେଉଛି 6। ଯଦି ଗୋଟେ ମୁଦ୍ରା, ଗୋଟେ ଲୁଡ଼ୁକୁ ଯଦି ଆମେ ଦୁଇଥର ଗଡ଼ାଇବା, ଗୋଟେ ଲୁଡ଼ୁକୁ ଆମେ ଦୁଇଥର ଗଡ଼ାଇଲେ କ'ଣ ହେବ? 6 to the power square ହେବ, ମିନ୍ସ 36 ହେବ, ଯାହାକି ଆମର କ'ଣ 1 1, 1 2, 1 3, 1 4, 1 5, 1 6। ତ ସେଇଭଳି 2 1, 2 2, ତ ସେମିତି ଆମର କ'ଣ 3 1, 3 2, ନେକ୍ସଟ ଆମର ଲାଷ୍ଟକୁ କେତେ ହେବ? 6 6 ଆସିବ। ଠିକ୍ ଅଛି, ଏଇଟା ଆମେ ଜାଣିଛେ। ତ ତାହେଲେ କ'ଣ, ଲୁଡ଼ୁକୁ ଯଦି ଆମେ ଏନ୍ ଥର ଗଡ଼ାଇବା, ସାମ୍ପଲ୍ ସ୍ପେସ୍ ହେଉଛି କ'ଣ? 6 to the power n। ତ ଏଇଟା ମନେ ରଖିବ। ତ ଆମେ ଯେତେଥର ଗଡ଼େଇବା ତ 6 ଟୁ the power ସେତିକି କରିବା। ତ ସେଇଭଳି ମୁଦ୍ରା କ୍ଷେତ୍ରରେ ଆମେ ଯେତେଥର ଟସ୍ କରିବା 2 ଟୁ the power ସେତିକି କରିବା। ଠିକ୍ ଅଛି, ଏତିକି ମନେ ରହିଲା। ତାହେଲେ ଏତିକିକୁ ନେଇକି ଆମେ ବର୍ତ୍ତମାନ କିଛି MCQ question କରିବା। ତ ଏତିକି ତମେ ଭଲସେ କ୍ଲିୟର ହୋଇଯାଅ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା MCQ। ତ ବର୍ତ୍ତମାନ ଆମେ ସମ୍ଭାବ୍ୟତା ଚାପ୍ଟରର MCQ question ଗୁଡ଼ାକ ଡିସ୍କସ୍ କରିବା। କେବଳ 10ଟି କ୍ୱେଶ୍ଚିନ୍ ମୁଁ ତମ ସହିତ ଡିସ୍କସ୍ କରିବି, ଆଉ ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସେ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିଛି, ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଏ 10ଟି କ୍ୱେଶ୍ଚିନ୍ ସହିତ ଯଦି ଏକ୍ସଟ୍ରା କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦୁଇଟି ଲିଙ୍କ୍ ଦେଇଛି। ତ ସେ ଲିଙ୍କ୍ ତମେ ଓପେନ୍ କରିବ, ସେଥିରେ କେବଳ ସମ୍ଭାବ୍ୟତା ଚାପ୍ଟରର MCQ question ଗୁଡ଼ାକ ରହିଛି, ତମେ ଦେଖିପାରିବ। ତ ତାହେଲେ ତମର ଆଉ କିଛି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, MCQ question କରିବା। ଦେଖ, ଏଠି କ'ଣ ଦେଇଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ଗୋଟେ ଲୁଡ଼ୁକୁ ଯଦି ଆମେ ଥରେ ଗଡ଼ାଇବା, ସାମ୍ପଲ୍ ସ୍ପେସ୍ ହେଉଛି ଆମର କ'ଣ? 1, 2, 3, 4, 5 ଆଉ 6। ତାହେଲେ ଏସ୍ ମୋଡ଼ ହେଉଛି ଆମର କେତେ? ଏସ୍ ମୋଡ଼ ହେଲା 6। ତ ଏଠି ଆମର ଘଟଣା ଦେଇଛି। ଦେଖ, ଇ କ'ଣ ଦେଲା? ତ ଏଠି ଇ ଦେଇଛି ଅଯୁଗ୍ମ ସଂଖ୍ୟା। ପ୍ରଥମେ ଏଥିରେ ଅଯୁଗ୍ମ ସଂଖ୍ୟା ଆମର କ'ଣ କ'ଣ ଅଛି? 1, 3 ଆଉ 5। ନେକ୍ସଟ କ'ଣ କହିଲା? ଅଯୁଗ୍ମ ସଂଖ୍ୟା କିମ୍ବା ଏଠି ଦେଇଛି greater than equal to 5, means 5 ସହିତ ସମାନ ଆଉ 5 ଠାରୁ ବଡ଼। 5 ଠାରୁ ବଡ଼ କିଏ ଅଛି ଆମର? 6 ମଧ୍ୟ ରହିଲା। ବୁଝା ପଡ଼ିଲା? ଦେଖ, ଏଠି ଆମର କମ୍ବାଇନ୍ ଦେଇଛି ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5 ଦେଇଛି। ଫାର୍ଷ୍ଟ ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ା ବାହାର କରିଦେବା ଏଥିରେ। ନେକ୍ସଟ 5 ଠାରୁ ବଡ଼ ବା 5 ସହିତ ସମାନ। ଅଲରେଡ଼ି ତ 5 ଅଛି, 5 ଠାରୁ ବଡ଼ ରହିଲା ଆମର କିଏ? 6। ତାହେଲେ ଏଠାରେ ଇ ମଡ୍ କେତେ ଆସିଲା? 4 ଆସିଲା। ଠିକ୍ ଅଛି। ତାହେଲେ P of E equal to କ'ଣ ହେବ? E mod by S mod। ତ 4 ବାଇ 6। ତ 4 ବାଇ 6 ମାନେ ଆମେ କ୍ୟାନସଲ୍ କରିବା, 2 ଦୁଣେ 4, 2 ତିରିକି 6। ତ ଆନ୍ସର୍ ହେଲା 2/3। ବୁଝା ପଡ଼ିଲା? ଅପସନ୍ ବି ହେବ ଏଠି ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା ଡେସ୍ ବୋଲି କହିଛି। ଠିକ୍ ଅଛି। ଅଧିବର୍ଷ ହେଉନଥିବା ବୋଲି କହିଛି। ତ ମାନେ ଦେଖ, ଅଧିବର୍ଷ ମାନେ ଆମେ କ'ଣ ଜାଣିଛେ? ତ ଅଧିବର୍ଷ ହେଉଥିବା ଯଦି କହିଲା, ତାହେଲେ ଆମର ଯେଉଁ ଫେବୃଆରୀ 29, ତ 4 ବର୍ଷକୁ ଥରେ ଆସୁଛି। ତ 4 ବର୍ଷକୁ ଥରେ ଯେଉଁ ଫେବୃଆରୀ 29 ଆସୁଛି, ସେଇଟା ହେଉଛି ଅଧିବର୍ଷ। ଆଉ ଅଧିବର୍ଷ ହେଉନଥିବା ମାନେ କ'ଣ? ଆମର ଫେବୃଆରୀ 28 ପର୍ଯ୍ୟନ୍ତ। ତ ଆମର ଯେଉଁ ରହିଲା ବାକି ଯେଉଁ 3 ବର୍ଷ, ଠିକ୍ ଅଛି, ସେଇଟା ହେଉଛି ଆମର ଅଧିବର୍ଷ ହେଉନଥିବା। ତ ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା ପଚାରିଛି। ତାହେଲେ ଅଧିବର୍ଷ ହେଉନଥିବା ମାନେ ଦେଖ, ଆମର ବର୍ଷକୁ କେତେ? 365 ଡେଜ୍। ତ ତାହେଲେ ଏଠି ଆମର ବର୍ଷକୁ କେତେ? 365 ଡେଜ୍ ଆମେ ଜାଣିଦେଲେ। ଠିକ୍ ଅଛି। ଯଦି ଅଧିବର୍ଷ ହେଉଥିବା ଦେଇଥାନ୍ତା, ତାହେଲେ ଆଉ 1 ଏଠି ଏଡ଼୍ ହେଇଥାନ୍ତା, 366 ହେଇଥାନ୍ତା। ଠିକ୍ ଅଛି। ତାହେଲେ ଦେଖ, ଟୋଟାଲ ଆମର ଦିନ ସଂଖ୍ୟା ଆମର କେତେ? 365। ତ ଏଠି 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା ପଚାରିଛି। ଦେଖ, ଆମର ରବିବାର ମିନ୍ସ ଦେଖ, ଆମର ସପ୍ତାହକୁ କେତେ ଦିନ? 7 ଦିନ। ତ ଦେଖ, ଫାଷ୍ଟ ଆମେ କ'ଣ କରିବା? 365କୁ ଆମେ ବାଇ 7 କରିବା। ତ ବାଇ 7 କଲେ ଆମେ କ'ଣ ପାଇବା? ସପ୍ତାହ ସଂଖ୍ୟା ପାଇଯିବା। ତ ବର୍ଷକୁ କେତେ ସପ୍ତାହ ଆମେ ପାଇଯିବା। ଠିକ୍ ଅଛି। ତାହେଲେ ଦେଖ, 7 ପଞ୍ଚାଙ୍ଗ 35, ନେକ୍ସଟ 1 ଗଲା, 7 ଦୁଣେ 14, ଆଉ 1, ଆଉ ଗୋଟେ ଦିନ ଆମର ବଳିଗଲା। ଦେଖ, ଏଠି ଆମର 5 ଅଛି, ମିନ୍ସ 15। ତ 7 ଦୁଣେ 14 ହେଲା, ମିନ୍ସ ଆଉ ଗୋଟେ ଦିନ ଆମର ବଳିଗଲା। ତ ତାହେଲେ ଦେଖ, ଆମର ବର୍ଷକୁ କେତେ? 52ଟା ସପ୍ତାହ ରହିଲା। ମିନ୍ସ 52ଟା ସପ୍ତାହ ମାନେ 52ଟା ସପ୍ତାହରେ ଆମର 52ଟା ରବିବାର ରହିଗଲା। ବୁଝା ପଡ଼ିଲା? ତ ତାହେଲେ ଏଠି ଆମର କ'ଣ ଦେଇଛି? 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା ପଚାରିଲା। ତ ଆମର ବର୍ଷକୁ ତ 52ଟା ରବିବାର ଆମର ପଡ଼ିଗଲା, ଆଉ 53 ରବିବାର ମାନେ ଆଉ ଯେଉଁ ଆମର ଏଠି ଗୋଟେ ଦିନ ବଳିଗଲା। ତ 52ଟା ସପ୍ତାହ ପରେ ଆଉ ଗୋଟେ ଦିନ ବଳୁଛି ନା ନାହିଁ? ତ ସେ ଯେଉଁ ଗୋଟେ ଦିନଟା ଆମର କ'ଣ ହେଇପାରେ? ସୋମବାର ହୋଇପାରେ, କିମ୍ବା ମଙ୍ଗଳବାର ହୋଇପାରେ, କିମ୍ବା ବୁଧବାର ହୋଇପାରେ, କିମ୍ବା ଗୁରୁବାର ହୋଇପାରେ, କିମ୍ବା ଶୁକ୍ରବାର ହୋଇପାରେ, କିମ୍ବା ଶନିବାର ହୋଇପାରେ, କିମ୍ବା କ'ଣ ରବିବାର ହୋଇପାରେ। ଠିକ୍ ଅଛି। ତାହେଲେ କେତେଟା ଦିନ ଆମର? 1, 2, 3, 4, 5, 6, 7। ଠିକ୍ ଅଛି। ତ ଏଇ ଯେଉଁ ଗୋଟେ ଦିନ ବଳିଲା, ତ ଏଇ ଭିତରୁ ଯାହା ବି ଗୋଟେ ହେଇପାରେ। ତ ଟୋଟାଲକୁ ଆମେ ଏଠି କ'ଣ ନେବା? 7 ଦିନ। ତ ବାଇ 7, ଏଠି 7 ନେବା। ଆଉ ଆମର କ'ଣ ଏଠି ରବିବାର ଦରକାର ଆମକୁ। ଏଇ ଯେଉଁ ଆମର ଟୋଟାଲ 7ରେ ରବିବାର ଗୋଟେ ଥର ରହିଲା, ତ ଆନ୍ସର କ'ଣ ହେବ? 1/7 ହେବ। ବୁଝା ପଡ଼ୁଛି? ତ ଦେଖ, ବହୁତ ଜଣ ଲେଖି ଦେଉଛନ୍ତି ଏଇଟା 53/365, ଏମିତି ଲେଖି ଦେଉଛନ୍ତି। ତ ଏଇଟା ତୁମର ଭୁଲ ହେବ। ଆନ୍ସର କ'ଣ ହେବ? 1/7। ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ତୁମେ ଏମିତି କରିବ। ତ ଏଠି ଦେଖ, ଏଠି ତୁମର ରବିବାର ଦେଲା। ତ ଏଠି ଯେକୌଣସି ବାର ଦଉ, ତ ରବିବାର, ସୋମବାର, ମଙ୍ଗଳବାର ଯାହା ଦଉ, ତୁମର ଆନ୍ସର କ'ଣ ହେବ? 1/7 ହେବ। ଠିକ୍ ଅଛି। ଏତିକି ଜାଣିଲ। ତ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, ଏଠି କ'ଣ ଅଛି? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। ତୁମର ଏକ୍ଜାମରେ ଅତି କମ୍ କିମ୍ବା ନେକ୍ସଟ କ୍ୱେଶ୍ଚିନ୍ ଦେଖ ଅତି ବେଶୀ ଅଛି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଆସିବାର ଚାନ୍ସେସ୍ ରହିଛି। ତାହେଲେ ଦେଖ, ଏଠି କ'ଣ? ଗୋଟେ ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା, ତ ସାମ୍ପୁଲ ସ୍ପେସ୍ ଆମର କ'ଣ ହେବ? HH, HT, TH ଆଉ TT। ହଁ କି ନାହିଁ? ତାହେଲେ ନେକ୍ସଟ ଦେଖ, ଏଠି ଏସ୍ ମୋଡ଼ ଆମର କେତେ ହେଲା? 4 ହେଲା। ତ ଏଠି କ'ଣ ଦେଇଛି? ଅତି କମ୍ରେ ଗୋଟିଏ ଏଚ୍, ତାର ଅର୍ଥ ହେଉଛି ମିନିମମ୍ ସେଥିରେ ଗୋଟିଏ ଏଚ୍ ଥିବାକୁ ପଡ଼ିବ। ଦେଖ, ତାହେଲେ ଏଠି ଇ ଯଦି ଆମେ ଲେଖିବା କ'ଣ ହେବ? ମିନିମମ୍ ଗୋଟେ ଏଚ୍ ମାନେ ଏଥିରେ ଗୋଟେ ଏଚ୍ ଅଛି, ତ ଏଇଟା HT ଲେଖିବା। ନେକ୍ସଟ TH ଲେଖିବା। ଏ ଦୁଇଟାରେ ଆମର ଦେଖ ଗୋଟେ ଗୋଟେ ଏଚ୍ ଅଛି, ମାନେ ମିନିମମ୍ ଗୋଟେ ଏଚ୍ ରହିଛି। ତ ଏଥିରେ ମଧ୍ୟ ମିନିମମ୍ ଗୋଟେ ଏଚ୍ ଅଛି। ତ ଦୁଇଟା ଅଛି ମନେ ନାହିଁ, କିନ୍ତୁ ଆମର କ'ଣ କହିଛି? ଅତି କମ୍ରେ ଗୋଟିଏ ଏଚ୍ ଆମକୁ ଦରକାର, ସେଥିରେ ମିନିମମ୍ ଗୋଟେ ଥିବାକୁ ପଡ଼ିବ। ତ ଏଥିରେ ଦୁଇଟା ଅଛି, ତ ଗୋଟେ ବି ଅଛି ନା ନାହିଁ? ତ ଆମେ କାଉଣ୍ଟ କରିବା ସେଟାକୁ HH। ଠିକ୍ ଅଛି। କିନ୍ତୁ ଏଥିରେ ଦେଖ, ତ ଏଇଟା କାଉଣ୍ଟ ହେଲା, କିନ୍ତୁ ଏଇଟା କାଉଣ୍ଟ ହେବ ନାହିଁ। କାହିଁକି? ତ ସେଥିରେ ମିନିମମ୍ ଗୋଟେ ବି ଏଚ୍ ନାହିଁ କା, ତ ସେଇଟା କାଉଣ୍ଟ ହେବ ନାହିଁ। ବୁଝା ପଡ଼ିଲା? ତ ଏଥିରେ କିଛି ବି କନଫ୍ୟୁଜ୍ ହେବ ନାହିଁ। ତ ବହୁତ ଜଣ ଅଛନ୍ତି ଅତି କମ୍ରେ ଗୋଟିଏ ଏଚ୍ ମାନେ କେବଳ ଏ ଦୁଇଟା ଲେଖୁଛନ୍ତି ଇରେ, କିନ୍ତୁ ସେମିତି କରିବ ନାହିଁ। ଏଠି HH ଯେଉଁ ରହିଲା, ଏଥିରେ ମଧ୍ୟ ମିନିମମ୍ ଗୋଟେ ଅଛି ଏଚ୍। ଆମକୁ ଦରକାର ମିନିମମ୍ ଗୋଟେ ଥିବାକୁ ପଡ଼ିବ। ଗୋଟେରୁ ଅଧିକ ଥାଉ, କ'ଣ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ବି ଆମେ ନେବା। ଠିକ୍ ଅଛି। ତାହେଲେ ଏଠାରେ ଆମର କ'ଣ ଇ ମୋଡ଼ କେତେ ହେଲା? ଇ ମୋଡ଼ ହେଲା 3। ତ P of E equal କ'ଣ ହେଲା? 3/4। ତ ଆନ୍ସର ଆମର ହେବ ଅପସନ୍ ଏ, 3/4।
ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ ଦେଖିବା, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି ବେଶୀରେ ଗୋଟିଏ ଏଚ୍ ରହିବାର ସମ୍ଭାବ୍ୟତା ପଚାରିଛି। ତ ସେମ୍ ଗୋଟେ ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା, ସାମ୍ପଲ୍ ସ୍ପେସ୍ ହେଉଛି ଆମର କେତେ? 4। ତ ଏଠାରେ ଆମର ଏସ୍ ମୋଡ଼ ହେଉଛି କେତେ? 4। ନେକ୍ସଟ ଦେଇଛି ଅତି ବେଶୀରେ ଗୋଟିଏ ଏଚ୍ ବୋଲି କହିଲା। ଅତି ବେଶୀର ଅର୍ଥ ହେଉଛି କ'ଣ? ସେଥିରେ ହାଇଏଷ୍ଟ ଗୋଟିଏ ଏଚ୍ ଥିବାର ଅଛି। ଗୋଟିଏରୁ ଅଧିକ ଯେଉଁଟା ଥିବ ତାକୁ ଆମେ ଷ୍ଟ୍ରେଟଲି ନେବା ନାହିଁ। ତ ଏଥିରେ ଦେଖ, ଗୋଟିଏରୁ ଅଧିକ ଅଛି, ତ ଏଇଟା ନେବା ନାହିଁ ଆମେ। ତ ଆଉ ଯେଉଁ ବାକି ତିନିଟା ରହିଲା, ତ ଏଠି ଆମର କ'ଣ କହିଛି? ହାଇଏଷ୍ଟ ମାନେ ଅତି ବେଶୀରେ ଗୋଟିଏ ଏଚ୍ ବୋଲି କହିଲା। ତ ଏଥିରେ ଗୋଟେ ରହିଲା, ନେବା। ଏଥିରେ ଗୋଟେ ରହିଲା, ନେବା। ଏଥିରେ ଗୋଟେ ବି ନାହିଁ, କିନ୍ତୁ ଆକୁ ନେବା। କାହିଁକି? ତ ସିଏ କ'ଣ କହିଛି? ଅତି ବେଶୀରେ ଗୋଟିଏ ଏଚ୍ର ଅର୍ଥ ହେଲା ହାଇଏଷ୍ଟ ସେଥିରେ ଗୋଟେ ରହିବାର ଅଛି। ଗୋଟେରୁ ଅଧିକ ଥିଲେ ନେବା ନାହିଁ, କିନ୍ତୁ କିଛି ନଥିଲେ ବି ତାକୁ ଆମେ ନେବା କା। ତ ବହୁତ ଜଣ ଅଛନ୍ତି ଆକୁ ଛାଡ଼ି ଦେଉଛନ୍ତି, ଏଟାକୁ ଜମା ଛାଡ଼ିବ ନାହିଁ। ଏ ତିନିଟା ଆଗ କାଉଣ୍ଟ ହେବ। ତ ଏଠାରେ ଆମର ଇ କ'ଣ ହେବ? ଏଚ୍ ଟି ହେବ, ଟି ଏଚ୍ ହେବ, ଆଉ ଲାଷ୍ଟ ଯେଉଁ ରହିଲା ଟି ଟି ବି ହେବ। ଠିକ୍ ଅଛି। ତାହେଲେ ଇ ମୋଡ଼ କେତେ ହେବ? 3। ତ ଏଠାରେ ପି ଅଫ୍ ଇ ଆମର କ'ଣ ହେବ? 3/4 ହିଁ ହେବ। ବୁଝା ପଡ଼ିଲା? କିଛି ବି କନଫ୍ୟୁଜ୍ ହେବ ନାହିଁ। ଅତି ବେଶୀରେ ଗୋଟିଏ ଏଚ୍ ମାନେ ହାଏଷ୍ଟ ସେଥିରେ ଗୋଟିଏ ଏଚ୍ ଥିବାକୁ ପଡ଼ିବ। ତ କିଛି ନଥିଲେ ବି ତାକୁ ନେବା, କିନ୍ତୁ ଗୋଟେରୁ ଅଧିକ ହେଇଗଲା ମାନେ ଆଉ ନେବାନି ତାକୁ। କାହିଁକି? ଏଠି ଅତି ବେଶୀରେ ଗୋଟିଏ କହିଲା, ତ ଦୁଇଟା ଥିଲେ ନେବା କି? ତାକୁ ଆମେ ନେବା ନାହିଁ। ବୁଝା ପଡ଼ିଲା? ତ ଏଇ କୋଶ୍ଚିନ୍ ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କର। ତ ଏମିତି ତୁମର ଟିକେ ବି ଏପଟ ସେପଟ କରି କୋଶ୍ଚିନ୍ ଗୁଡ଼ା ଆସିପାରେ। ଅତି କମ୍ରେ ଗୋଟିଏ ଏଚ୍ ଦେଲା, ଗୋଟିଏ ଟି ଦେଇପାରେ, କିମ୍ବା କେବଳ ଟି ନଥିବା ବୋଲି ଦେଇପାରେ। ତ ଏମିତି କୋଶ୍ଚିନ୍ ଗୁଡ଼ାକ ଆସିବ, ତ ତେଣୁକରି ଆକୁ ଭଲସେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା, 5। ଦେଖ, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଅତି ବେଶୀରେ ଦୁଇଟି ଟି ରହିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଠିକ୍ ଅଛି। ଦେଖ, ଗୋଟେ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା, ତାହେଲେ କ'ଣ 2 to the power q ହେବ। ତ ଏସ୍ ମୋଡ଼ କ'ଣ ହେବ? 8 ହେବ। ଦେଖ, ଏଠି ମୁଁ ଆଠଟି ଉପାଦାନ ଏଠି ମୁଁ ଲେଖିଦେଇଛି। ଠିକ୍ ଅଛି। ତାହେଲେ ଏସ୍ ମୋଡ଼ କେତେ ହେଲା? 8। ତ ଏଠି କ'ଣ ଦେଲା? ଅତି ବେଶୀରେ ଦୁଇଟି ଟି, ତାର ଅର୍ଥ ହେଉଛି ସେଥିରେ ହାଇଏଷ୍ଟ ଦୁଇଟା ଟି ରହିବାର ଅଛି। ତାଠୁ ଅଧିକ ଯେଉଁ ଟି ରହିଲା ତାକୁ ଆମେ ନେବା ନାହିଁ। ଦେଖ, ଏଥିରେ ଅଧିକ ଟି ରହିଲା, ଏଟାକୁ ନେବା କି? ତାକୁ ନେବା ନାହିଁ। ନେକ୍ସଟ ଦେଖିବା, ଆଉ ଯେଉଁ ଆମର ବାକି ସବୁ ରହିଲା, ସବୁ ଯାକ ଆମେ ନେବା। କାହିଁକି? ଏଠି ଆମର କ'ଣ କହିଛି? ଅତି ବେଶୀରେ ଦୁଇଟି ଟିର ଅର୍ଥ ହେଉଛି ସେଥିରେ ହାଇଏଷ୍ଟ ଦୁଇଟା ଟି ହିଁ ଥିବାକୁ ପଡ଼ିବ। ଦୁଇଟାରୁ ଅଧିକ ଯେଉଁ ଟି ରହିଲା ତାକୁ ଆମେ ନେବା ନାହିଁ, କିନ୍ତୁ ଗୋଟେ ଥାଉ କିମ୍ବା କିଛି ଟି ନଥିଲେ ବି ତାକୁ ଆମେ ନେବା। ବୁଝା ପଡ଼ିଲା? ଅତି ବେଶୀରେ ଦୁଇଟି ଟିର ଅର୍ଥ ହେଲା ସେଥିରେ ହାଇଏଷ୍ଟ ଦୁଇଟା ହିଁ ଥିବାକୁ ପଡ଼ିବ। ଦୁଇଟାରୁ କମ୍ ଥାଉ କିମ୍ବା କିଛି ନଥାଉ ତାକୁ ନେବା, କିନ୍ତୁ ଦୁଇଟାରୁ ଯଦି ଅଧିକ ହେଇଗଲା ତାକୁ ନେବା ନାହିଁ। ତାହେଲେ ବାକି ରେଷ୍ଟ ଯେଉଁ ଆମର ସାତଟି ରହିଲା, ସବୁ ଯାକ ଆମର ଇରେ ଯିବ। ଠିକ୍ ଅଛି। ତାହେଲେ ଏଠାରେ ଆମର ଇ ମୋଡ଼ ହେଉଛି କେତେ? 7। ଏ ସାତଟି ଉପାଦାନ ଗୁଡ଼ାକ ଆମର ରହିବ। ତ ଆନ୍ସର କ'ଣ ହେବ ହେଲେ P of E equal to ହେବ 7/8। ଆନ୍ସର ହେବ 7/8। ଠିକ୍ ଅଛି। ତ I of ଅତି କମ୍ ଆଉ ଅତି ବେଶୀର ଯେକୌଣସି କୋଶ୍ଚିନ୍ ଆସିଲେ ତୁମେ କରିପାରିବ। ତ ନେକ୍ସଟ ଆମେ ଦେଖିବା 6 ନମ୍ବର। ଦେଖ, ଏଠି କ'ଣ ଅଛି? ପି ଅଫ୍ ଇ ଇକ୍ୱାଲ୍ କ'ଣ ଅଛି? 1/5 ହେଲେ ପି ଅଫ୍ ଇ ବାର୍ର ମୂଲ୍ୟ ଡେସ୍ ବୋଲି କହିଛି। ଦେଖ, ମୁଁ ତୁମକୁ ଫର୍ମୁଲା ଶିଖେଇଥିଲି, କହିଥିଲି P of E plus P of E bar। ତ ଦୁଇଟି ଗୋଟେ ଘଟଣାର ସମ୍ଭାବ୍ୟତା ଏବଂ ତାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି ହେଉଛି କେତେ? 1। ତାହେଲେ ପି ଅଫ୍ ଇ କେତେ ଦେଲା? 1/5 ଦେଲା, plus P of E bar ଆମେ ବାହାର କରିବା, ଇକ୍ୱାଲ୍ ଟୁ 1। ତ P of E bar equal to କ'ଣ ହେବ? 1, ଏଇଟା ସେପଟେ ଯିବ, ମାଇନସ୍ 1/5। ତ ଏଲସିଏମ୍ କଲେ 5, ତ 5 ମାଇନସ୍ 1, ତ କେତେ ଆସିଲା? 4/5। ଆନ୍ସର୍ ହେଉଛି ଆମର ଅପସନ୍ ଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, ତ ଆକୁ ବେସ୍ କରିକି ତୁମର ଏକ୍ଜାମରେ ସିଓର ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଦେଖ କ'ଣ ଅଛି, ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଦୁଇଥର ଗଡ଼ାଇବା ତେବେ ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବାର ସମ୍ଭାବ୍ୟତା ପଚାରିଛି। ଦେଖ, ଗୋଟେ ଲୁଡୁକୁ ଯଦି ଆମେ ଦୁଇଥର ଗଡ଼ାଇବା ତାହେଲେ ସାମ୍ପଲ୍ ସ୍ପେସ୍, ତ ଏସ୍ ଆମର କ'ଣ ହେବ? 1 1 1 2 1 3, ତ ସେମିତି ଆମର 6 6 ପର୍ଯ୍ୟନ୍ତ, ମିନ୍ସ ଏସ୍ ମୋଡ଼ ହେଉଛି ଆମର କେତେ? 36 ହେଲା। 6 to the power n, ତ ଏଠି ଏନ୍ ହେଉଛି ଆମର 2, ତାହେଲେ 6ର ସ୍କୋୟାର ହେଉଛି କେତେ? 36। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ ଦେଇଛି, ତ ଏଠି ଘଟଣା ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି, ମାନେ 10 ସହିତ ସମାନ ଏବଂ 10 ଠାରୁ ବଡ଼। ତାର ଅର୍ଥ ହେଉଛି ଦେଖ, 10 ସହିତ ସମାନ ମାନେ ଆମର କ'ଣ ଦେଖିବା, ତ ଆମର କ'ଣ କ'ଣ ମିଶିଲେ 10 ଠାରୁ ସମାନ, 10 ସହିତ ସମାନ ଏବଂ 10 ଠାରୁ ବଡ଼। ଠିକ୍ ଅଛି। ତାହେଲେ ଦେଖ, ତ 6 6 ହେଉଛି କେତେ? 12, ତ 10ରୁ ଅଧିକ ଅଛି, ବଡ଼ ଅଛି, ନେବା ଆମେ। ନେକ୍ସଟ 6 5 କେତେ? 6 5 ହେଉଛି 11, ଏଇଟା ବି 10ରୁ ବଡ଼ ହେଲା, ନେବା। ନେକ୍ସଟ 6 4 କେତେ? 10, 10 ସମାନ ଅଛି, ସେଇଟା ବି ନେବା। ନେକ୍ସଟ 6 3 ଆଉ ନେବା କି? ଏଇଟା 9 ହେଇଯାଉଛି, ତ 10ରୁ ସାନ ହେଇଯାଉଛି, ନେବା ନାହିଁ। ନେକ୍ସଟ 5 6 11 ହେଉଛି ନେବା, 5 5 10, ତ 5 4 ନେବା ନାହିଁ ଆମେ। ନେକ୍ସଟ ରହିଲା ଆମର 4 6। ଠିକ୍ ଅଛି, ତାହେଲେ ଦେଖ, ମୁଁ ଯେତିକି ଏବେ ଅଣ୍ଡରଲାଇନ୍ କଲି, ତ ସେତିକି ହେଉଛି ତୁମର କ'ଣ 10 ସହିତ ସମାନ ଆଉ ତାଠାରୁ ବଡ଼। ବୁଝା ପଡ଼ିଲା? ତାହେଲେ ଏଠାରେ ଆମର କ'ଣ ଇ ହେଉଛି ଆମର କ'ଣ ରହିଲା ଆମର 4 6, ନେକ୍ସଟ ରହିଲା 5 5 5 6, ନେକ୍ସଟ ରହିଲା କ'ଣ 6 4 6 5 6 6। ତାହେଲେ ଏଠି ଇ ମୋଡ଼ ଆମର କେତେ ହେଲା? ଇ ମୋଡ଼ ହେଉଛି 1 2 3 4 5 6। ବୁଝା ପଡ଼ିଲା? ତ ପି ଅଫ୍ ଇ କ'ଣ ହେବ ତାହେଲେ? P of E equal to 6 by total ହେଉଛି ଆମର 36, ତ 6 1 6, 6 6 36, ଆନ୍ସର୍ 1/6 ହେବ। ବୁଝା ପଡ଼ିଲା? ଦେଖ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଲି ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10, ତ ଏଠି ତୁମର ସଂଖ୍ୟା ଚେଞ୍ଜ କରିକି ଆଉ କିଛି ଟିକେ ଚେଞ୍ଜ କରି କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, ତ କିନ୍ତୁ ଏ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଆସିବାର ଚାନ୍ସେସ୍ ରହିଛି। ତ ଏଠି ଦେଖ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଯେଉଁ ମୁଁ କହିଲି, ଯଦି ଏମିତି ଦେଇଦେଲା ଦୁଇଟି ସଂଖ୍ୟାର ଯୋଗଫଳ 6 ଦେଇଦେବ। ଠିକ୍ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି 6 ଦେଇଦେଲା, ତାହେଲେ ଆମେ କୋଉଟା କୋଉଟା ନେବା? ତ ଦୁଇଟା ମିଶିଲେ 6, କୋଉଟା କୋଉଟା ଆସୁଛି ଦେଖ, 1 5, ଏଇଟା 6 ହେଉଛି ନା ନାହିଁ? ତ ସେଇଭଳି ଆଉ କ'ଣ ହେଉଛି ଆମର 2 4, ତ ଏଇଟା 6 ହେଲା। ତ ଆଉ କ'ଣ ହେଉଛି ଆମର ଏଠି 3 3, ଏଇଟା 6 ହେଉଛି। ନେକ୍ସଟ ଆଉ କ'ଣ ରହିଲା ଆମର 4 2, ତ ଏଇଟା ଆମର 6 ହେଉଛି। ଦୁଇଟା ମିଶିଲେ 6 ଆସୁଥିବାର ଅଛି, ତ ସେଗୁଡ଼ାକ ଆମେ ବାହାର କରିବା। ଏଠି ବାହାର କରିକି ଆମେ କ'ଣ କରିବା? ବାଇ 36 କରିବା। ବୁଝିବା ପଡ଼ିଲା? ତ ଏମିତି ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଲେ ମଧ୍ୟ ଆମେ ଆରାମସେ କରିପାରିବା। କେବଳ ଏଇ ଆମର ଯେଉଁ ରହିଲା ଫର୍ମୁଲା ହେଉଛି କ'ଣ, ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଲେ ମଧ୍ୟ ଆମେ ଆରାମସେ କରିପାରିବା, ହଁ କି ନାହିଁ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଜାଣିଦେଲେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଗୋଟିଏ ତାସ ମୁଠାରୁ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଦେଖ, ତାସକୁ ନେଇକି ମଧ୍ୟ ତୁମର କୋଶ୍ଚିନ୍ ଆସିପାରେ। ତ ଏଠି ମୁଁ ଯେଉଁ କୋଶ୍ଚିନ୍ ଲେଖିଛି ସେଇଟା ହିଁ ବୋଲି ନାହିଁ, ଟିକେ ଚେଞ୍ଜ କରିକି ଏପଟ ସେପଟ କରିପାରେ। ଠିକ୍ ଅଛି, ତ ଏଠି କ'ଣ ଦେଇଛି? ଗୋଟିଏ ତାସ ମୁଠାରୁ ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା। ଆମେ ଜାଣିଛେ ତାସରେ ଟୋଟାଲ କେତୋଟି କାର୍ଡ଼ ରହୁଛି? 52ଟା କାର୍ଡ଼ ରହୁଛି, ହଁ କି ନାହିଁ? ତ ରାଜା ମଧ୍ୟ ଆମେ ଜାଣିଛେ କେତୋଟି ରାଜା ରହୁଛି, ସବୁ ସେଟ୍ ଗୁଡ଼ାକ ଆମର ଚାରିଟା ଚାରିଟା ରହୁଛି। ତ ତାହେଲେ ଆମର ରାଜା ହେଉଛି କେତେ? 4। ତ 4/52 କରିଦେବା। ତାହେଲେ 4 1 4, ଏଠି 4 1 4, 4 ତିରିକି 12, କେତେ ଆସିଲା? 1/13 ଆସିଲା। ଠିକ୍ ଅଛି, ଆନ୍ସର୍ ଅପସନ୍ ବି ହେବ। ଠିକ୍ ଅଛି, ତ ତାସକୁ ନେଇକି ଯେଉଁ କୋଶ୍ଚିନ୍ ଗୁଡ଼ା ରହିଲା ତାକୁ ପ୍ରାକ୍ଟିସ୍ କରିଦେବ। ନେକ୍ସଟ ରହିଲା ଦେଖ, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କିଛି ଗୋଟେ ୱାର୍ଡ଼ ଦେଇଦେବ, ସ୍କୁଲ ବୋଲି ନାହିଁ, ଯାହା ବି କିଛି ୱାର୍ଡ଼ ଦେଇଦେବ, ତ ଗୋଟେ ଲେଟର ଦେଇଦେବ, ତ ସମ୍ଭାବ୍ୟତା କେତେ ପଚାରିଦେବ। ତାହେଲେ ଆମେ କ'ଣ କରିବା? ଦେଖ, ଏଠି ଏସ୍ କେତେଟା ଅଛି ଆମର? ତ ଏସ୍ ଏଠି ଆମର ଗୋଟେ ରହିଲା, ଟୋଟାଲ ଆଉ କେତେଟା ଅଛି? 1 2 3 4 5 6। ତାହେଲେ ଆନ୍ସର୍ କ'ଣ ହେବ? 1/6 ହେବ। ତ ଆନ୍ସର୍ ଆମର ଅପସନ୍ ଡି ହେବ। ବୁଝା ପଡ଼ିଲା? ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ଦେଖ କ'ଣ ଅଛି। ଗୋଟିଏ ମୁଣିରେ ସମାନ ଆକାରର 7ଟି ଲାଲ, 4ଟି ଧଳା ଓ 5ଟି ନୀଳ ବଲ୍ ଅଛି। ମୁଣିଟିକୁ ନ ଦେଖି ତା ଭିତରୁ ଏକ ବଲ୍ ବାହାର କଲେ ଧଳା ବଲ୍ ନ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି, ବା ନ ଆସିବାର। ଠିକ୍ ଅଛି, ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ପଚାରିଛି। ତାହେଲେ ଦେଖ, ପ୍ରଥମେ ଆମେ ଜାଣିବା ମୁଣିରେ କେତୋଟି ବଲ୍ ଅଛି। 7ଟି ଲାଲ ରହିଲା, ତ ଲାଲ ଆମର କେତେଟା ଅଛି? 7ଟି। ତ ସେଇଭଳି ଧଳା କେତେଟା ଅଛି? ଧଳା ରହିଲା 4ଟି। ନେକ୍ସଟ ନୀଳ କେତୋଟି ଅଛି? ନୀଳ ଆମର ରହିଛି 5ଟି। ଠିକ୍ ଅଛି, ତାହେଲେ ଦେଖ ଟୋଟାଲ ଆମର କେତେ ହେଲା? 7 4 ହେଲା ଆମର କେତେ? 11, 11 5 ହେଲା 16। ଠିକ୍ ଅଛି, ତ ଆମର ଟୋଟାଲ ବଲ୍ ସଂଖ୍ୟା ହେଉଛି 16। ତ ଏଠି କ'ଣ ଦେଇଛି? ମୁଣିଟିକୁ ନ ଦେଖି ତା ଭିତରୁ ଆମେ ଏକ ବଲ୍ ବାହାର କଲେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ପଚାରିଛି। ପ୍ରଥମେ ଆମର ଧଳା ବଲ୍ କେତେଟା ଅଛି? 4ଟି। ଯଦି ଫାଷ୍ଟ ଆମେ କ'ଣ ବାହାର କରିବା? ଧଳା ବଲ୍ ଆସିବାର ସମ୍ଭାବ୍ୟତା ବାହାର କରିବା। ଧଳା ବଲ୍ ଆସିବାର ସମ୍ଭାବ୍ୟତା ତ କ'ଣ ହେବ? ଧଳା ଆମର କେତେଟା ରହିଲା? 4ଟି। ତ ଆମର ଆନ୍ସର କ'ଣ ହେବ? 4/16 ହେବ। ଧଳା ବଲ୍ ଆସିବାର ଏଇଟା 4/16। ଟୋଟାଲ ଆମର 16ଟା ରହିଲା, ଧଳା ଆମର 4ଟା ଅଛି, 4/16, 4/16। କିନ୍ତୁ ଧଳା ବଲ୍ ନ ଆସିବାର କହିଲା, ମିନ୍ସ ତାର କ'ଣ ଏଇଟା ଘଟଣାର ପରିପୂରକ ଘଟଣା ଦେଇଛି। ତ ଆମେ ଜାଣିଛେ ଗୋଟେ ଘଟଣାର ପରିପୂରକ ଘଟଣା ଯଦି ଦେଲା, ତାହେଲେ ଆମେ କ'ଣ କରିବା? ସେଥିରେ 1 ଆମେ ମାଇନସ୍ କରିଦେବା। ଠିକ୍ ଅଛି, ତ ମୁଁ ଯେଉଁ ଫର୍ମୁଲା କହିଥିଲି P of E plus P of E bar equal to 1 ନା ନାହିଁ? ତ ଏଠି ଦେଖ, ଘଟଣାଟା ହେଉଛି ଆମର କେତେ ଆସିଲା? ଘଟଣାର ପ୍ରୋବାବିଲିଟି ଆସିଲା 4/16, କିନ୍ତୁ ନ ଆସିବାର ପଚାରିଛି, means P of E bar ପଚାରିଛି। ତ ଆମେ କ'ଣ କରିବା? 1 ଏଇଟା ସେପଟ ସାଇଡ଼୍ ନେଇଯିବା, 1 ମାଇନସ୍ ସେତିକି ହେବ ନା ନାହିଁ? ତ ଆମର ରହିଲା 16, ତ ଏଠି 16 ମାଇନସ୍ 4, ତ କେତେ ହେଲା ହେଲେ 12/16। ଠିକ୍ ଅଛି, ତାହେଲେ 4 ତିରିକି 12, 4 ଚଉ 16, ଆନ୍ସର୍ ଆମର 3/4, ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା? ତାହେଲେ ଦେଖ, ଆମେ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଆମେ ଡିସ୍କସ୍ କଲେ। ତ ଏ ଭିତରୁ ତୁମର ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ତ ଦେଖ, ସେମ୍ କ୍ୱେଶ୍ଚିନ୍ ବୋଲି ନାହିଁ, ତୁମର ସଂଖ୍ୟା ଚେଞ୍ଜ କରିପାରେ, କିମ୍ବା ଆମର ଯେଉଁ ରହିଲା ଯେଉଁ ଅଧିବର୍ଷ ନ ହେବାର ବୋଲି ମୁଁ କହିଥିଲି, ଅଧିବର୍ଷ ହୋଇଥିବା ବୋଲି ଦେଇପାରେ, କିମ୍ବା ଆମର ଯେଉଁ ରହିଲା ତାସ, ତ ତାସକୁ ନେଇକି ତୁମର ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିପାରେ। ବୁଝା ପଡ଼ିଲା? କିମ୍ବା ଅତି ବେଶୀ, ଅତି କମ୍, ତ ତାକୁ ନେଇ କିଛି କ୍ୱେଶ୍ଚିନ୍ ଆସିପାରେ। ତ ଏମିତି ତୁମର ଟିକେ ଟିକେ କ୍ୱେଶ୍ଚିନ୍ ଚେଞ୍ଜ କରିକି କ୍ୱେଶ୍ଚିନ୍ ଆସିପାରେ। କିନ୍ତୁ ଏଇ 10ଟା ଆମେ ପ୍ରାକ୍ଟିସ୍ କରିଦେଲେ ତ ଆମର ଏକ୍ଜାମ୍ରେ ଯେକୌଣସି ଆମର କ୍ୱେଶ୍ଚିନ୍ ଆସୁ, ଆମେ ଇଜିଲି ଆଟେଣ୍ଡ କରିପାରିବା। ଠିକ୍ ଅଛି? ଆଉ ତାହା ସହିତ ଯଦି ତୁମେ ଅଧିକ MCQ question discuss ବା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ଲିଙ୍କରେ ଦୁଇଟି ଭିଡ଼ିଓ ଦେଇଛି, ଭିଡ଼ିଓର ଲିଙ୍କ୍ ଦେଇଛି, ତ ସେ ଦୁଇଟି ଭିଡ଼ିଓ ତୁମେ ଦେଖିଦିଅ। ସେଥିରେ କ'ଣ ସମ୍ଭାବ୍ୟତାର ସବୁ MCQ question ଗୁଡ଼ାକ ଅଛି, ତାହେଲେ ତୁମର ଆଉ କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି?